ମନ୍ଦିର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମୁଁ ଏବେ ଇସ୍କନ ମନ୍ଦିର ଆସିଛି ଅନ୍ନପ୍ରସାଦ ଖାଇବା ପାଇଁ। ଟିକିଏ ଅନ୍ନପ୍ରସାଦ ପ୍ରଭୁଙ୍କର ଯଦି ମିଳିଗଲା, ମୁଁ ତ ଭାଗ୍ୟବାନ ମନେ କରୁଛି। ତେଣୁ ଆଉ ଡେରି କରିବାନି, ସମୟ ହେଲାଣି, ଆଗ ଯିବା। ଅନ୍ନପ୍ରସାଦ କେମିତି କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ତ ଏ ବିଷୟରେ କିଛି ଜାଣିନି। ତେଣୁ ଯିବା ଭିତରକୁ। ଇଏ ହେଉଛି ମୋ ପଛରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ଭୁବନେଶ୍ୱର ଇସ୍କନ ମନ୍ଦିର।
ଆସନ୍ତୁ, ପ୍ରସାଦ ସେବନ କରିବା ପୂର୍ବରୁ ଭୁବନେଶ୍ୱର ଇସ୍କନ ମନ୍ଦିର ବିଷୟରେ କିଛି ଜାଣିବା। ଭୁବନେଶ୍ୱର ଇସ୍କନ ମନ୍ଦିରକୁ ଆମେ ଶ୍ରୀ କୃଷ୍ଣ ବଳରାମ ମନ୍ଦିର ବି କହୁ। ଏହି ମନ୍ଦିରଟାକୁ 1975 ମସିହାରେ ଶ୍ରୀ ଗୌରଗୋବିନ୍ଦ ସ୍ୱାମୀ ନିର୍ମାଣ କରିଥିଲେ। ସେତେବେଳେ ସ୍ୱାମୀ ପ୍ରଭୁପାଦ ବଞ୍ଚିଥାନ୍ତି ଆଉ ତାଙ୍କରି ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିଲା। 1991ରେ ଏହାକୁ ଇନାଗୁରେସନ୍ କରାଯାଇଥିଲା। ଭବ୍ୟ ମନ୍ଦିରଟିଏ ଭୁବନେଶ୍ୱରର ନୂଆପଲ୍ଲୀରେ ନ୍ୟାସନାଲ୍ ହାଇୱେ ଦାଢ଼ରେ ପୁରା କରାହେଇଛି।
ଆସନ୍ତୁ, ଏଠି ଅନ୍ନପ୍ରସାଦ ଯେଉଁ ଅଛି ହେବା ପାଇଁ, ଯିବା ଦେଖିବା ଅନ୍ନପ୍ରସାଦ ଭଣ୍ଡାରରେ କ'ଣ ହେଉଛି।
ଇସ୍କନ ମନ୍ଦିରକୁ ପ୍ରବେଶ କରିବା ପାଇଁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। ମନ୍ଦିର ସକାଳ 4ଟା 15ରୁ ମଙ୍ଗଳ ଆଳତୀ ସହିତ ଆରମ୍ଭ ହୁଏ ଏବଂ ରାତି 8:30ରେ ବନ୍ଦ କରାଯାଏ। ପ୍ରସାଦ ସେବନ ଆମର ଡାଇନିଂ ହଲ୍ରେ ମଧ୍ୟାହ୍ନ 12ଟା 30ରେ ଆରମ୍ଭ ହୁଏ ଏବଂ ଚାଲେ ସରିବା। ମନ୍ଦିର ତରଫରୁ ଫ୍ରି ପାର୍କିଂ ଅଛି ଆଉ ଫ୍ରି ଜୋତା ଷ୍ଟାଣ୍ଡ ବି ଅଛି। ଆପଣ ଗାଡ଼ି ରଖିବେ, ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଗୋଡ଼ ହାତ ଧୋଇବା ପାଇଁ ଜାଗା ଅଛି। ଗୋଡ଼ ହାତ ଧୋଇକି ଭିତରକୁ ପ୍ରବେଶ କରିବେ ଡାଇନିଂ ହଲ୍କୁ। ଡାଇନିଂ ହଲ୍ରେ ପ୍ରବେଶ କରୁ କରୁ ଡାହାଣ ପଟେ ହଲ୍ର ଆପଣ ଦେଖିବେ, ଏଠି ପଇସା ଦେଇକି ଆପଣ ଗୋଟେ ଟୋକନ୍ ନେବେ। ଏଇଟା ଦେଖନ୍ତୁ, ଟୋକନ୍ ନେଇକି ଆପଣ ଟୋକନ୍ ଦେଇକି ଖାଇବା ଆରମ୍ଭ କରିବେ। ଏଠି ବଫେ ସିଷ୍ଟମ୍। ମିଲ୍ର ରେଟ୍ ହେଉଛି 130 ଟଙ୍କା ପର୍ ହେଡ଼୍ ବା ପର୍ ମିଲ୍। ଯଦି ଆପଣ ପାର୍ସଲ୍ ନେବେ ଘରକୁ, ତାହେଲେ 170 ଟଙ୍କା। ଡାଇନିଂ ହଲ୍କୁ ଆନନ୍ଦ ବଜାର କହୁଛନ୍ତି। ଏ ଭିତରେ ବସିବା ପାଇଁ ବି ସୁବିଧା ଅଛି। ଆପଣ ତଳେ ଆସନ ପକାଇ, ଚେକାମାଡ଼ି ପକାଇକି ଖାଇପାରିବେ କିମ୍ବା ଚେୟାର ଟେବୁଲର ବ୍ୟବସ୍ଥା ଅଛି। ଯେଉଁମାନେ ବସିକି ଖାଇପାରିବେନି, ଆଣ୍ଠୁ ପ୍ରୋବ୍ଲେମ୍ ଥିବ, ସେମାନେ ବସିକି ସେଠି ଉପରେ ଚେୟାର ଟେବୁଲରେ ଖାଇବେ। ଯେହେତୁ ବଫେ ସିଷ୍ଟମ୍, ଆପଣ ନିଜେ ଯାଇକି ନିଜର ଖାଦ୍ୟ ଯେତିକି ଦରକାର ଆପଣ ଆଣିବେ। ସେମାନେ ବାଢ଼ିବା ପାଇଁ ଲୋକ ଅଛନ୍ତି, ବାଢ଼ି ଦେବେ। ଆପଣ ନେଇକି ଆସି ବସି ଆରାମରେ ଖାଇବେ। ଏଠି ପ୍ରସାଦ ସବୁ ଅନଲିମିଟେଡ଼।
ଏଠି ତ ପତ୍ର ଦିଆହେଲା, ବର୍ତ୍ତମାନ ନେବା। ମୋର ପ୍ରସାଦ ବର୍ତ୍ତମାନ ତ ମୁଁ ନେଇ ଆସିଲି। ନେଇ ଆସିଲା ପରେ ତାକୁ ଆରମ୍ଭ କରିବା, ଆଉ କାହିଁ ଡେରି କରିବା। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ନାଇଁ, ଉପର ଲାଇଟ୍ଟା ଜଳୁନଥିଲା ତ ଉପର ଲାଇଟ୍ଟା କହିଲି। ବର୍ତ୍ତମାନ ବାବାଙ୍କୁ ଆସି କହିବା ପରେ ସ୍ୱାମୀଜୀ ଯାଇକି ଲାଇଟ୍ର ସୁଇଚ୍ଟା ଦେଲେ ଆଉ ସୁଇଚ୍ ଲାଇଟ୍ ଜଳିଲା। ଆଜିର ପ୍ରସାଦରେ ଅରୁଆ ଅନ୍ନ, ଡାଲି, ଆମ୍ବୁଲ ଖଟା, ଗୋଟେ ମିକ୍ସଡ ପନିର, ଝୁଡ଼ଙ୍ଗ, ଗାଜର, ମଟର, ଆଳୁ ଏସବୁ ପକାଇ ଗୋଟେ ମିକ୍ସଡ କରିହେଇଛି। ଆଉ ଗୋଟେ ଫାଳ ବୁଟ, କାବୁଲି ବୁଟ, ଆଳୁ, କାଙ୍କଡ଼, ଇଏ ବି ସେମିତି ପରିବା ସବୁ ପକେଇକି, ନଡ଼ିଆ ଫଡ଼ିଆ ପକେଇକି ଗୋଟେ କରାହେଇଛି, ଯେଉଁଟାକୁ ବେସର ଆଉ ମହୁର ବୋଲି କହୁଛନ୍ତି। ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଇସ୍କନରେ ପ୍ରସାଦ କହିବାକୁ ପଡ଼ିବନି।
ଏହାର ପ୍ରସାଦ ଅମୃତ ସମାନ। ପ୍ରଭୁ ଜଗନ୍ନାଥଙ୍କ କି ଲୀଳା କେଜାଣି, ପ୍ରଭୁ ଜଗନ୍ନାଥଙ୍କୁ କିଏ ବୁଝିବ? ଆଜିର ଯେଉଁ ମେନୁରେ ତାଙ୍କର ଯାହା କୁହନ୍ତି ଆମର କ୍ଷୀରି ବି ସାମିଲ ଅଛି, ଚାଉଳ କ୍ଷୀରି। ଭାଗ୍ୟରେ ଥିଲେ ପ୍ରସାଦ ମିଳେ ଖାଇବା ପାଇଁ। ଆଜି ମୋର ଭାଗ୍ୟ ଯେ ମୁଁ ଆଜି ପ୍ରସାଦ ଖାଇବାକୁ ଆସିଛି। ପ୍ରସାଦ ଖାଇବା ଭିତରେ ଆଜି କି ସଂଯୋଗ ଦେଖନ୍ତୁ ମୋର, ମୁଁ ଆଜି ଘରକୁ ଯାଉ ପହଞ୍ଚୁ ପହଞ୍ଚୁ ମୋର ଆଗ ଘରେ ରହୁଥିବା ମୋର ସାଙ୍ଗ ସଚି ବାବୁ ହଠାତ୍ ଦେଖାହେଲେ 12ଟା ବେଳେ। ମୋତେ କହୁଛନ୍ତି ଯେ ଇସ୍କନ ଗଲେ ହୁଅନ୍ତାନି, ଆଜି ମୁଁ ଡିସାଇଡ଼୍ କରିଛି ଇସ୍କନ ଯିବା। ମୁଁ କହିଲି ଇଏ ତ ବଢ଼ିଆ କଥା। ତେଣୁ ବାହାରିଲୁ ଯିବା ପାଇଁ। ଦୁଇ ଜଣ ଯାକ ଆସିଲୁ, ସଚିବାବୁ ତାଙ୍କର ମ୍ୟାଡ଼ାମ୍ ଦୁଇ ଜଣ ଆସିଲେ, ମୁଁ ଏକଲା ଆସି ପହଞ୍ଚିଲି। ତାପରେ ପ୍ରସାଦ ଆମେ ଖାଉଛୁ। ମୁଁ ୟା ପରେ ଦେଖେଇଦେବି ସଚିବାବୁଙ୍କୁ ଆଉ ତାଙ୍କ ୱାଇଫ୍ଙ୍କୁ, ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ପାଇଁ ଆଜି ମୁଁ ପ୍ରସାଦ ଟିକେ ଖାଇବାକୁ ସୁଯୋଗ ପାଉଛି। ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଠି ସେଲ୍ଫ ସର୍ଭିସ୍, ନିଜେ ପ୍ଲେଟ୍ ଆଣିବେ, ନିଜେ ସବୁ ପ୍ରସାଦ ବାଢ଼ିବେ, ନିଜେ ଆଣିକି ବସିବେ, ଖାଇବେ। ତଳେ ବସି ଖାଇବା ପାଇଁ ବ୍ୟବସ୍ଥା ଅଛି। ଯେଉଁମାନେ ତଳେ ନ ବସିବେ, ଟେବୁଲ୍ ଚେୟାର ଅଛି, ଟେବୁଲ୍ ଚେୟାରରେ ବସିକି ଖାଇବେ। ଏ ବ୍ୟବସ୍ଥା ବି ଅଛି। ଆଜିର ପ୍ରସାଦ ଯେଉଁ ଏଇ ଆଇଟମ୍ ଗୁଡ଼ିକ ଅଛି, ମୁଁ ଯେଉଁ କହିଲି, ଅରୁଆ ଅନ୍ନ, ଡାଲି, ଖଟା, ବେସର, ମହୁର, କ୍ଷୀରି, ଇଏ ସବୁର ରେଟ୍ ହେଉଛି 130 ଟଙ୍କା। ଶୁଦ୍ଧ ଘିଅ, ଦେଶୀ ଘିଅରେ ପ୍ରସ୍ତୁତ ସବୁ। ତେଣୁ 130 ଟଙ୍କା ଦେୟ ଦେଇକି ପ୍ରଥମେ ଟିକେଟ୍ କରିବ, ତାପରେ ସେଲ୍ଫ ସର୍ଭିସ୍ ଆଣିବ, ନିଜେ ନିଜେ ଖାଇବ। ବାহ, କି ଡିସିପ୍ଲିନ୍ ମ୍ୟାନରରେ ପ୍ରକୃତରେ ମ୍ୟାନେଜ୍ କରୁଛନ୍ତି। ମ୍ୟାନେଜ୍ ଯିଏ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ବର୍ତ୍ତମାନ ଖାଉଛୁ। ମ୍ୟାଡ଼ାମ୍, ସଚିବଙ୍କ ମ୍ୟାଡ଼ାମ୍, ଇଏ ମୋର ସାଙ୍ଗ ସଚିବାବୁ, ଇଏ ଆଉ ଜଣେ ବନ୍ଧୁ ଖାଉଛନ୍ତି ଗଞ୍ଜାମରୁ। ଆଉ ଇଏ ହେଉଛି ମୁଁ ଖାଉଛି। ଜଗନ୍ନାଥ ଯଦି ଯୋଉଠିକି ଟାଣୁଛନ୍ତି ଯିବା ପାଇଁ, ଆମେ ଆଉ କ'ଣ କରିବା? ଆମେ ତ ଯାହା କରୁଛେ, ହାତ ହଲଉଛେ, ଗୋଡ଼ ହଲଉଛେ, କଥା କହୁଛେ, ସବୁ ତା ନିର୍ଦ୍ଦେଶରେ। ଆମେ ଆଉ କ'ଣ କରିବା? ଆମେ ଯଦି କିଛି ନୁହଁ, ଆଉ ସେ ବିଷୟରେ କାହିଁ ଚିନ୍ତା କରିବା? ତା ବିଷୟରେ ଚିନ୍ତା କରିବାକୁ ତାକୁ ଛାଡ଼ିବା, ସିଏ ତା ବିଷୟରେ ଚିନ୍ତା କରୁ।
ଚିନ୍ତା ତ କର, ଚିନ୍ତାମଣି ଦେଇଦିଅ।
ଚିନ୍ତା ସବୁ ଚିନ୍ତାମଣିକି ଦେଇଦେବା।
ଦୁଃଖ ଦୁଃଖ ହାରିକି ଦିଅ।
ଆମେ କ'ଣ ତାକୁ ବୁଝିପାରିବା ନା? ଆମର ସେ ପାୱାର ଅଛି ନା ଶକ୍ତି ଅଛି? ସେ ଲୀଳାମୟ।
ପୁତ୍ର କେବେ ପିତାକୁ ଚିହ୍ନି ପାରିଲାଣି?
କୋଉଠି ଜାଣିବ? ଏଠି ସବୁ ପ୍ରସାଦ ହେଉଛି ଅନଲିମିଟେଡ଼। ଆପଣ ଯେତେ ଥର ଖାଇବେ, ଯିବେ, ନେଇକି ଆସିବେ ଆଉ ଖାଇବେ। ଏଠି ଅନଲିମିଟେଡ଼, ସବୁ ଜିନିଷ ହେଉଛି ଅନଲିମିଟେଡ଼। ପେଟ ଭରି, ମନ ଭରି, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଆପଣ ଖାଇବେ, ଆତ୍ମା ତୃପ୍ତି କରିକି ଭୋଜନ କରିବେ। ସାଙ୍ଗମାନେ, ଗୋଟେ କଥା ମନେ ରଖନ୍ତୁ, ଯେତିକି ଖାଇବେ ସେତିକି ନିଅନ୍ତୁ, ଫିଙ୍ଗନ୍ତୁନି। କାରଣ ଖାଇବା ମିଳୁନି। ତେଣୁ ଯେତିକି ଖାଇବା ଆମେ ସେତିକି ନେବା, ଖାଦ୍ୟକୁ ଫିଙ୍ଗିବାନି। ସେ ପ୍ରସାଦ ହଉ ବା ହୋଟେଲ ହଉ, ଯେଉଁଠି ଆପଣ ଖାଉଛନ୍ତି, ଏଇଟା ଟିକେ ମନେ ରଖନ୍ତୁ, କାହିଁକିନା ହୁଏତ ସେତିକି ଖାଇବା ଆଉ ଜଣଙ୍କ କାମରେ ଲାଗିପାରେ।
ମୋର ଏବେ ଖାଇବା ସରିଗଲା। ଯେମିତି ଆପଣମାନେ ଜାଣିଛନ୍ତି, ଶେଷକୁ ପାଟି ଟିକେ ମିଠା କରିବା ଦରକାର ଖାଇବା ପରେ। ଖାଇବା ପରେ ମିଠା ଟିକେ, କ୍ଷୀରି ଟିକେ ନିହାତି ଦରକାର। ଦେଖନ୍ତୁ, ଏଇଟା ସୁନ୍ଦର କ୍ଷୀରି କରାହେଇଛି। ୟୁନିକ୍। ମୋର ଖାଇବା ସରିଲା। ଏଠି ଡଷ୍ଟବିନ୍ରେ ପକାଇବା। ଆମର ଇସ୍କନର ଯିଏ ଦାୟିତ୍ୱରେ ଅଛନ୍ତି ଡାଇନିଂର, ପ୍ରଭୁଙ୍କ ସହିତ କଥା ହେବା। ତ ଆମେ ତ ଆସିଲେ ଖାଇଦେଲୁ, ଘରକୁ ନେବା ପାଇଁ ବା ପାର୍ସଲର ବ୍ୟବସ୍ଥା କ'ଣ ଅଛି ଆଉ ତା'ର ଦେୟ କ'ଣ, ଆସନ୍ତୁ ପଚାରି ବୁଝିବା। ପ୍ରଭୁ, ଆପଣଙ୍କ ନାଁଟା?
ହରେ କୃଷ୍ଣ, ମୋ ନାଁ ହେଉଛି ରାଧାନନ୍ଦ ଦାସ।
ଆଚ୍ଛା ପ୍ରଭୁ, ଏଠି ପାର୍ସଲର ବ୍ୟବସ୍ଥା ବି ଅଛି?
ହଁ।
ପାର୍ସଲ କେତେ ଲେଖା କ'ଣ?
ପାର୍ସଲର ବ୍ୟବସ୍ଥା ଅଛି। ଡାଇନିଂ ବଫେ ଦିଆହେଉଛି। ବଫେ 130, ପାର୍ସଲ ହେଲା 170, କାହିଁକିନା ପାର୍ସଲରେ ଟିକେ କ୍ୱାଣ୍ଟିଟି ଅଧିକ ରହିବ।
କ୍ୱାଣ୍ଟିଟି ଅଧିକା ଥାଏ। ପ୍ରାୟ ଜଣଙ୍କ ପାଇଁ ଗଲେ ଦୁଇ ଜଣ ତାକୁ ଆରାମରେ
ପ୍ରାୟ ଦୁଇ ଜଣ ଖାଉଛନ୍ତି। ବେଳେବେଳେ ଟିକେ କମିଲେ ଦୁଇଟା ନେଲେ ତିନି ଜଣ ମୋଷ୍ଟଲି ହେବ।
ତେଣୁ ସେଟା ହେଉଛି 100
70, 170।
170, 170 ଟଙ୍କା ଦେଇକି ତାହେଲେ ନେଇଗଲେ।
ସ୍ୱାମୀଜୀ, ଅଶେଷ ଅଶେଷ ଧନ୍ୟବାଦ ଆପଣ ଇନଫର୍ମେସନ୍ ଦେଇଥିବାରୁ ଆମର ଦର୍ଶକମାନଙ୍କ ପାଇଁ। ହରେ କୃଷ୍ଣ।
ଯେଉଁମାନେ ଇଚ୍ଛା କରିବେ ଆସିବେ। ଏଠି ପାର୍ସଲ ବ୍ୟବସ୍ଥା ଆପଣ ଯେମିତି କହିଲେ, 170 ଟଙ୍କା ପାର୍ସଲ, ନିଜେ ବସିକି ଖାଇଲେ ଡାଇନିଂରେ। ଦେଖନ୍ତୁ, ଡାଇନିଂରେ ବହୁତ ଭକ୍ତମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ତାର ଦେୟ ହେଉଛି 130 ଟଙ୍କା, ଗୋଟିଏ ପ୍ରାଇସ୍। ଏଠି ଦୁଇଟା ପ୍ରାଇସ୍ ବି ନାହିଁ। ବାବୁରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଅନ୍ନପ୍ରସାଦ ଇସ୍କନର ଖାଇଲା ପରେ ମନରେ ଆତ୍ମତୃପ୍ତି ପ୍ରକୃତରେ ହେଉଛି ଯେ ମୋର ଭାଗ୍ୟ ଥିଲା ବୋଲି ଭାବୁଛି ଯେ କେମିତି କେମିତି ଆଜି ପ୍ରଭୁ ଡାକି ଆଣିଲେ ଆଉ ପ୍ରସାଦ ଟିକେ ଖାଇବାର ସୁଯୋଗ ଦେଲେ। ମୁଁ ତ ନତମସ୍ତକ ହେଇପଡ଼ୁଛି। ଗୋଟେ ହାତରେ ତ ଉଠଉଛି, ଦୁଇ ହାତ କରିପାରୁନି, ସେଥିପାଇଁ ନମସ୍କାରଟା ଏମିତି ଛାତିରେ ହାତ ଦେଇ କରିବାକୁ ପଡ଼ୁଛି। ତେଣୁ ଆସନ୍ତୁ ଫେରିଯିବା। ତେଣୁ ବାହାରର ଦୃଶ୍ୟ ଟିକେ ମୁଁ ଭିଡ଼ିଓ କରିବି, ଚାଲନ୍ତୁ ଦେଖିବା। ଏବେ ତ ପହଡ଼ ପଡ଼ିଛି। ଇଏ ଦେଖନ୍ତୁ, 22 ପାହାଚ। ତେଣୁ ମୁଁ ଭିତରକୁ ତ ଯାଇପାରିଲି ନାହିଁ। ଆଜି ତ ଆମେ ପ୍ରସାଦ ସେବନର ସୁଯୋଗ ପାଇଥିବାରୁ ମୁଁ କୃତକୃତ୍ୟ ମନେ କରୁଛି, ନିଜକୁ ଧନ୍ୟ ମନେ କରୁଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ମୋଟିଭେସନ୍ ମିଳିବ। ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ବି କରିବେ। ତେଣୁ ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ଏଇଠି ମୁଁ ଭିଡ଼ିଓ ବନ୍ଦ କରୁଛି। ପୁଣି ଦେଖା ହେବା ଆଉ।
ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।